36 ଦେବିଲ ପାଇଁ ଗୌରବ ଆଣିଲେ ରଜତ। ଯାଜପୁର ବ୍ଲକ 36 ଦେବିଲ ପଞ୍ଚାୟତର ଦେବିଲ ଗ୍ରାମର ରଜତ କୁମାର ବିଶ୍ୱାଳ ଓଏଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏଥିପାଇଁ ଅଞ୍ଚଳରେ ଉତ୍ସାହ ଖେଳିଯାଇଛି। ଆଜି ଶ୍ରୁତି ବିଶ୍ୱାଳ ସ୍ମୃତି ପରିଷଦ ପକ୍ଷରୁ ଶ୍ରୀ ବିଶ୍ୱାଳଙ୍କୁ ତାଙ୍କ ବାସଭବନଠାରେ ଶୁଭେଚ୍ଛା ସମ୍ବର୍ଦ୍ଧନା କରାଯାଇଛି। ଏଥିରେ ସ୍ମୃତି ପରିଷଦର ସଭାପତି କାମଦେବ ବିଶ୍ୱାଳ, ଆନନ୍ଦ ଚନ୍ଦ୍ର ବିଶ୍ୱାଳ, ନିତ୍ୟାନନ୍ଦ ବିଶ୍ୱାଳ, ବିଜୟ କୁମାର ବିଶ୍ୱାଳ, ସଞ୍ଜୟ ବିଶ୍ୱାଳ, ସନ୍ତୋଷ କୁମାର ବିଶ୍ୱାଳ, ବିମଳ ମହାପାତ୍ର, ପ୍ରମୋଦ ବିଶ୍ୱାଳ, ସୁକାନ୍ତ ବିଶ୍ୱାଳ, ମଧୁସୂଦନ ବିଶ୍ୱାଳ, ମଦନ ମୋହନ ବିଶ୍ୱାଳ, ପ୍ରଶାନ୍ତ ବିଶ୍ୱାଳ, ଦେବବ୍ରତ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମ ଶ୍ରୁତି ବିଶ୍ୱାଳ ପରିବାରର ଦାୟିତ୍ୱ ସୂର୍ଯ୍ୟମଣି ବିଶ୍ୱାଳ କାର୍ଯ୍ୟକ୍ରମକୁ ସମ୍ପାଦନା କରିଥିଲେ। ବାପା ରାମଚନ୍ଦ୍ର ବିଶ୍ୱାଳ, ମାତା ସୀତାରାଣୀ ବିଶ୍ୱାଳଙ୍କ ସମର୍ଥନ ମୋତେ ଆଜି ଏହି ସ୍ଥାନରେ ପହଞ୍ଚାଇଛି। ଆଗାମୀ ଦିନରେ ଜଣେ ଭଲ ଅଧିକାରୀ ଭାବେ କାର୍ଯ୍ୟନିର୍ବାହ କରିବା ସହ ଲୋକଙ୍କ ସେବା କରିବି ବୋଲି ଓଏଏସ୍ କୃତକାର୍ଯ୍ୟ ରଜତ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ନମସ୍କାର, ମୋ ନାଁ ରଜତ କୁମାର ବିଶ୍ୱାଳ। ମୁଁ OPSC Odisha Civil Services Exam 2023ରେ 176 rank ହାସଲ କରିଛି।
ଆପଣ ଦେବିଲ ଅଞ୍ଚଳରେ ଜଣେ ସୁଯୋଗ୍ୟ ସନ୍ତାନ ପାଇଛନ୍ତି ଆଉ କେତେ ଖୁସି ଅଛନ୍ତି? ଆଜି ଶହୀଦ ସ୍ମୃତି ବିଶ୍ୱାଳ କମିଟି ପାଖରୁ ଆପଣଙ୍କୁ ସମ୍ବର୍ଦ୍ଧନା କରାଯାଇଛି, ବିଭିନ୍ନ ଅନୁଷ୍ଠାନ ବି ଆପଣଙ୍କୁ ସମ୍ବର୍ଦ୍ଧନା କରୁଛି, ଆଗକୁ କରିବ। ସେ ତା ସହିତ ଅଞ୍ଚଳ ପ୍ରତି କ'ଣ ସ୍ୱପ୍ନ ଦେଖିଛନ୍ତି କରିବେ, ସେ କଥା ଟିକେ କହିବେ।
ଆଜ୍ଞା ହଁ, ଖୁସି ତ ବହୁତ ଅଛି। ପରିବାର ଲୋକ ବି ବହୁତ ଖୁସି ଅଛନ୍ତି। ସବୁ ବଡ଼ମାନଙ୍କର ଆଶୀର୍ବାଦ ବି ଅଛି, ସେଥିପାଇଁ ବହୁତ ମୁଁ ମୋର ହେଇପାରିଛି। ବାକି ମୋ ନିଜର ବି ପରିଶ୍ରମ ଥିଲା। ବାକି ସମସ୍ତେ ପରିବାର, ମୋ ସାର୍ ମାନେ, ଟିଚର୍ ମାନେ, ସେମାନେ ବି ବହୁତ ହେଲ୍ପ କରିଛନ୍ତି ଛୋଟବେଳୁ ମୋତେ। ତ ବହୁତ ଖୁସି, ସେଥିପାଇଁ କ୍ରେଡ଼ିଟ୍ ସେମାନଙ୍କୁ ବି ଯାଏ।
ଏ ଅଞ୍ଚଳ ପାଇଁ କ'ଣ ସ୍ୱପ୍ନ?
ଅଞ୍ଚଳ ପାଇଁ କ'ଣ ସ୍ୱପ୍ନ ଦେଖିଛନ୍ତି?
ପୋଷ୍ଟିଂ ଯାହା ମିଳିବ, ଆଗେ ସେଇ ହିସାବରେ ଡିସାଇଡ଼୍ କରିବି ଯେ କେଉଁଠି ପୋଷ୍ଟିଂ ହେବ। ତ ଯଦି ମୋତେ ଏଠି ମିଳିଲା କିମ୍ବା ଯେକୌଣସି ଏଠି ହେଉ କିମ୍ବା ଯେକୌଣସି ସର୍ଭିସ୍ ମିଳୁ, ମୁଁ ସବୁବେଳେ ମୋର ବେଷ୍ଟ ଟ୍ରାଏ କରିବି, ଯାହା ବି ପସିବୁଲ୍ ସବୁବେଳେ ଲୋକମାନଙ୍କ ପାଇଁ କରିବା ପାଇଁ।
ମୁଁ ସଞ୍ଜୟ କୁମାର ବିଶ୍ୱାଳ। ଆମର ଏ ରଜତ ଯେ ପାଇଲା ଓଡ଼ିଶା ପ୍ରଶାସନିକ ସେବାରେ 176 ନମ୍ବର ମାନେ ସିରିଏଲରେ ପାଇଛି, ଆମେ ସେଥିପାଇଁ ବହୁତ ଗର୍ବିତ ଏବଂ ତା'ର କର୍ମମୟ ସତ୍କର୍ମରେ ଆଗେଇ ଚାଲୁ ଏବଂ ଭବିଷ୍ୟତରେ ସେ ଉନ୍ନତି କରିବ, ପଞ୍ଚାୟତ ପାଇଁ କିଛି ତା'ର ଅବଦାନ ବି ରଖିବ ବୋଲି ଆମେ ଆଶା ବିଶ୍ୱାସ କରିବୁ। ରହିଲୁ।
ମୁଁ ଶ୍ରୀ ଅଧ୍ୟାପକ ସୁକାନ୍ତ ବିଶ୍ୱାଳ। ଆଉ ରଜତ ହେଉଛି ଜଣେ ଆମ ଅଞ୍ଚଳ ପାଇଁ ଗର୍ବ ଓ ଗୌରବ। ସେ ଯାହା ହଉ, ତା'ର ନିଜର ନିଷ୍ଠା ଓ ପରିଶ୍ରମ ବଳରେ ସେ ଆଜି ଓଡ଼ିଶା ସିଭିଲ୍ ସର୍ଭିସରେ କୃତକାର୍ଯ୍ୟ ହୋଇପାରିଛି, ଯାହା ଆମ ପାଇଁ ବହୁତ ଖୁସିର କଥା, ଏ ଅଞ୍ଚଳ ପାଇଁ ଖୁସିର କଥା। ସେ ପିଲାଟି ବେଳେ ମୁଁ ତାକୁ ଦେଖେ, ସେ ବହୁତ ପରିଶ୍ରମୀ, ଅଧ୍ୟବସାୟୀ, ଯାହାର ପରିଶ୍ରମର ଫଳ ତାକୁ ଈଶ୍ୱର ଦେଇଛନ୍ତି। ମୁଁ ଆଶା କରୁଛି ତା ଭବିଷ୍ୟତ ଜୀବନ ଆହୁରି ଉନ୍ନତ ହେଉ ଆଉ ସେ ଯେକୌଣସି ସେବାରେ ଯୋଗ ଦେଉ, ଯୋଗ ଦେବା ପରେ ତା'ର କାର୍ଯ୍ୟଟି ଲୋକମାନଙ୍କ କଲ୍ୟାଣ ପାଇଁ ନିୟୋଜିତ ହେଉ, ଏତିକି ଆଶା କରି ମୁଁ ଜଣେ ତା'ର ଶିକ୍ଷକ ହିସାବରେ।
ଦେବବ୍ରତ ବିଶ୍ୱାଳ, 36 ଦେବୀ ଗ୍ରାମ ପଞ୍ଚାୟତ। ରଜତ ହେଉଛି ଆମର ପୁତୁରା। ତେଣୁ ସେ ସିଭିଲ୍ ସର୍ଭିସରେ ଯେଉଁ 176 176 ର୍ୟାଙ୍କରେ ପାସ୍ ଆଉଟ୍ ହେଇଛି, ସେଥିପାଇଁ ଆମ ପରିବାର ତରଫରୁ, ଏ ଅଞ୍ଚଳ ତରଫରୁ, ବିଶ୍ୱାଳ କମିଟି ତରଫରୁ ଆମେ ତାକୁ ସମ୍ବର୍ଦ୍ଧନା ଦେଇଥିଲୁ।
ପ୍ରଶାସନିକ ସେବା ଶୁଭେଚ୍ଛା ବି
ଆଉ ଶୁଭେଚ୍ଛା ବି ଜଣାଇଥିଲୁ। ତେଣୁ ସିଏ ଭାରି ଉଚ୍ଚମନା ଏବଂ ସରଳ ବିଶ୍ୱାସୀ ଏବଂ ଗୋଟେ ପିଲା ଯିଏକି ଏ ଅଞ୍ଚଳ ପାଇଁ ଗୋଟେ ତା'ର ଅବଦାନ, ସିଏ ଆଜି ଗୋଟେ ପରିଚୟ ସୃଷ୍ଟି କରିଛି ଅଞ୍ଚଳ ପାଇଁ। ଆମ ଅଞ୍ଚଳ ହେଉଛି ଏକ ଦ୍ୱୀପାଞ୍ଚଳ। ଏଥିରେ ଯେମିତି ପୋଖରୀରେ ଯେଉଁ ପଙ୍କରେ ଯେମିତି ପଦ୍ମ ଫୁଟେ, ସେଇଭଳି ଭାବରେ ସିଏ ଆଜି ପଦ୍ମ ସଦୃଶ ଫୁଟିକି ଏ ଅଞ୍ଚଳ ପାଇଁ ଗର୍ବ ଆଣିଛି। ସେଥିପାଇଁ ତାକୁ ଅଶେଷ ଅଶେଷ ଧନ୍ୟବାଦ।
ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।